Wish you all a very happy Utkal Divas. ଆଜି ଭୁବନେଶ୍ୱର ରନୱେ ୱିକ୍ ହେଉଛି ଆଉ ଲେବଲ୍ ପ୍ରିୟା ମହାପାତ୍ରଙ୍କ ପାଇଁ ମୁଁ ଆଜି ଶୋ ଷ୍ଟପର ଥିଲି। ତ ଏକ୍ସପିରିଏନ୍ସ ବହୁତ ହି ଆମେଜିଂ, ବହୁତ ସୁନ୍ଦର। ତାଙ୍କ ଫ୍ୟାବ୍ରିକ୍ ଆଉ ତାଙ୍କ କପଡ଼ା ଯେମିତି ଦେଖିପାରୁଥିବେ, ସବୁ ଅକେଜନ୍ସକୁ, ବାହାଘର ହଉ ବା ଇଭେଣ୍ଟସ୍ ହଉ, ପାର୍ଟିଜ୍ ହଉ, ଆପଣ ପିନ୍ଧିକି ଯାଇପାରିବେ। ସୋ ୟେସ୍, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା ଏଇ ଫ୍ୟାସନ୍ ଶୋରେ ଆସିକି ୱାକ୍ କରିକି। ବିଶେଷତଃ ଏଇଆ ଯେ ଏଇଟା ଗୋଟେ ବହୁତ ଲାଇଟ୍ ୱେଟ୍, ଯେମିତି ସବୁବେଳେ ଆମେ ଦେଖୁ କି ବହୁତ ହେଭି ଲେହେଙ୍ଗା ଥାଏ ଆଉ ସବୁବେଳେ ସବୁ ସେଇଟା କ୍ୟାରି କରି ହୁଏନି। So this is a very light weighted chikankari Indian outfit, ତ ଯେଉଁଟାକି ବହୁତ ବଢ଼ିଆ ୱେରେ ଆଜି ମୋତେ ଡ୍ରେପ୍ କରାଯାଇଛି and I wore it. It's really nice. କିଛି ନାହିଁ, ସମସ୍ତେ ଓଡ଼ିଶାକୁ ଭଲ ପାଆନ୍ତୁ। ଓଡ଼ିଶା ଗୋଟେ ବହୁତ ସୁନ୍ଦର ଜାଗା, ବଢ଼ିଆ ଟୁରିଜମ୍। ଆପଣମାନେ ସମସ୍ତେ ଆସନ୍ତୁ ଓଡ଼ିଶା, ଯେଉଁମାନେ ବାହାରେ ଅଛନ୍ତି ଆମ ଟୁରିଜମକୁ ପ୍ରମୋଟ୍ କରନ୍ତୁ, ଓଡ଼ିଶାକୁ ପ୍ରମୋଟ୍ କରନ୍ତୁ। ଆଉ ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା। ଆଜି ଉତ୍କଳ ଦିବସରେ ଓଡ଼ିଶୀ ଡାନ୍ସର ଆଜି ଭାବିଲି କିଛି ନୂଆ କରିବି। ଆଉ ସବୁବେଳେ ଉତ୍କଳ, ଆର ବର୍ଷ ଉତ୍କଳ ଦିବସରେ ମୁଁ ଗୀତ ଗାଇଥିଲି, ତ ଏଥର ଭାବିଲି କି ଦର୍ଶକମାନଙ୍କ ପାଇଁ, ଯେହେତୁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲିଛି ନିଜର, ଯେଉଁଟା ବେଶୀ ଆକ୍ଟିଭ୍ ରହିପାରୁନି, ତ ଏଇସବୁ ମାଧ୍ୟମରେ ମୁଁ ଟିକେ ସେଇ ଚ୍ୟାନେଲଟାକୁ ଆକ୍ଟିଭ୍ କରିକି ରଖୁଛି। ଆଉ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଆଜିର Odissi dance performance. Thank you. ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ରୋଜଗାରର ଦିନ ଆଜି ମୋ ପାଇଁ, ବହୁତ ଖୁସି ଲାଗୁଛି ମୋତେ। ଆଉ ପୁଣି କାଲି ବାପସ ଫେରିଯିବି, ତ ମୋତେ ଆହୁରି ବଢ଼ିଆ ଲାଗୁଛି। ସେଇଟା ମୁଁ ଆଉ ଭାଇରାଲ ହେବାକୁ ଚାହୁଁନି, ମୋତେ ଭାଇରାଲ ଫିଭର ହେଇସାରିଲାଣି, ମୋତେ କ୍ଷମା କରନ୍ତୁ। ମୁଁ କିଛି କହିବାକୁ ଚାହେଁନି, ମୋତେ କୌଣସି ଭାଇରାଲ ହେବାର ନାହିଁ। ବଟ୍ ୟେସ୍, ଫ୍ୟାସନ୍ ମୋ ପାଇଁ ବହୁତ ଇମ୍ପର୍ଟାଣ୍ଟ। କହିବି ତ ଯାହାହେଲେ ବି ମୋ ପର୍ସନାଲିଟିକୁ ବହୁତ ରିଫ୍ଲେକ୍ଟ କରେ ମୋ ଫ୍ୟାସନ୍। ଆଣ୍ଡ I think ମୁଁ ଚାହେଁ ଯେ ମୁଁ ଦୁଃଖରେ ଥାଏ କି ସୁଖରେ ଥାଏ, ଭଲ କପଡ଼ା ପିନ୍ଧିକି ହସିବି, ଭଲ କପଡ଼ା ପିନ୍ଧି କାନ୍ଦିବି। ତ that is always my motto and one life, ଗୋଟେ ଜୀବନ, ଭଲ କପଡ଼ା ପିନ୍ଧନ୍ତୁ, ଭଲ ଦେଖାଯାଆନ୍ତୁ, ଭଲ ଫିଲ୍ ବି ହେବ।
ଶୋକେସ୍ କରିବାକୁ ଚିକନକାରୀ କଲେକ୍ସନ୍ ଆଉ ଆମର ନ୍ୟାସନାଲ୍ ଆୱାର୍ଡ଼ ୱିନର ପ୍ରକୃତିଙ୍କ ସାଙ୍ଗରେ ବହୁତ ଖୁସି, ବହୁତ ଆନନ୍ଦ ଅନୁଭୂତି କରୁଛି।
ଝିଅ ତ ସବୁବେଳେ ମୋର ହୃଦୟରେ, ଆଉ ଝିଅ ସବୁକିଛି, ଆନିସା ଆଉ ଝିଅ ଆଉ ମୋ ଫ୍ୟାମିଲି ସବୁକିଛି। ଆଜି ଫାର୍ଷ୍ଟ ଟାଇମ୍ ପାଦ ଛୁଇଁଲା, ବହୁତ ଖୁସି ଲାଗିଲା ଆଉ ଗୋଟେ ନୂଆ ଫିଲିଙ୍ଗସ୍, ଅଲଗା ଫିଲିଙ୍ଗସ୍। ଆଉ ବର୍ଥଡେ ୱିଶ୍ କରିବାରୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ବହୁତ ବହୁତ। ନାଇଁ, କରିଛି ତ ଫ୍ୟାମିଲି ଭିତରେ ହିଁ କରିଛି। ଆଉ ସକାଳେ ଫ୍ୟାମିଲି ଆଉ ଡେଲି ଯେଉଁ ଯେଉଁ ଜାଗାରେ ଥିବା କି ଯେଉଁମାନେ ବହୁତ କ୍ଲୋଜ୍ ଲୋକ, ସେମାନେ ସବୁ ଘରକୁ ଆସିଥିଲେ। ଆଉ ଆମର ଜିମ୍ରେ, ଯେମିତି ଜିମ୍ରେ ସେଲିବ୍ରେଟ୍ ହେଇଥିଲା, ଏମିତି ହାଲକା ଫୁଲକା ସେଲିବ୍ରେଟ୍ ହିଁ ହେଇଛି। ଆକ୍ଚୁଆଲି ସତ କହିଲେ ମୋ ପାଇଁ ଗୋଟେ ବହୁତ ବଡ଼ ପାର୍ଟ ଫ୍ୟାସନ୍, ମୋତେ ବହୁତ ଭଲ ଲାଗେ। ଏମିତି ନୁହଁ କି ସବୁବେଳେ ଚିକ୍ ଚିକ୍ ହେଇ ବୁଲିବା, ଭଲ ପିନ୍ଧିବା, ଭଲ ଖାଇବା ମୋର ବହୁତ ଦୁର୍ବଳତା ସେ ଦୁଇଟା ପ୍ରତି। ତ ଫ୍ୟାସନ୍ ମୋ ପାଇଁ ବହୁତ ମାଇନେ ରଖେ। ମୋତେ ଏମିତିକି ଡେଲି ନୂଆ ପିନ୍ଧିବାକୁ ବି ଇଚ୍ଛା ହୁଏ। ଇଏ ମାନେ ଅନିଶା ଦେଇଥିଲେ ଚାରିଟା, ଏଇଟା ଫୋର୍ଥ, ମାନେ ସବୁ ସାରି ଦେଇଛି ଆଜି।
ଆଚ୍ଛା, ଜନ୍ମଦିନର ପ୍ରଥମ ୱିଶ୍ ଆମ ଭାଉଜ କରିପାରିଲେ ନା ତାଙ୍କ ଛଡ଼ା ଆଉ କେହି କରିଥିଲେ?
ନାଇଁ, ପ୍ରଥମେ ହିଁ ଆନିସା କରିଛନ୍ତି। ଆଉ ଅବଶ୍ୟ ଜନ୍ମଦିନ ହବାର ଘଣ୍ଟା ଦେଢ଼ ଘଣ୍ଟା ଆଗରୁ କରିଛନ୍ତି, କାରଣ ଝିଅ ଶୋଇବାର ଥିଲା, ମିଛ କହିବେନି।
ଆଚ୍ଛା, ତ ଆଗ ୱିଶ୍ କରିଦେଲେ।
ଆଗ ଝିଅ ଆନିସା ୱିଶ୍ କରିକି ସେମାନେ ଶୋଇପାରିଲେ।
ଆଚ୍ଛା, ଆମେ ଏଇ ଖବର ରଖିଛୁ କି ଆପଣ ଏଇ ମଡେଲିଂରୁ ହିଁ ସିନେମା କ୍ୟାରିୟର
ନିଶ୍ଚିନ୍ତ ଭାବରେ ଏଇଟା ମୋର ବହୁତ ବଡ଼ ପାର୍ଟ ଥିଲା। ମୁଁ ଯେତେବେଳେ ଆକ୍ଟିଂ କରୁନଥିଲି ସେତେବେଳେ ବି ମଡ଼େଲିଂ କରୁଥିଲି, ଆଉ ତାପରେ ଆକ୍ଟିଂ କଲି।
କେମିତି ସେ ଷ୍ଟୋରି ଯଦି ଆମକୁ ଟିକେ କହିବେ, ମାନେ ମଡେଲିଂ କରୁଥିଲେ?
ନାଇଁ, ବହୁତ ଖୁସି ଲାଗେ ସେମିତିକି। ତ ଆଗେ ଫ୍ୟାସନ୍ ମାନେ ଏଇ ମଡ଼େଲିଂ ଯେଉଁଟା ଆପଣ କହୁଛନ୍ତି, ଆଗେ ଏତେ ଷ୍ଟ୍ରଙ୍ଗ ନଥିଲା କଟକ ଭୁବନେଶ୍ୱରରେ। ଆଜି ବହୁତ ପ୍ରାଉଡ଼ ଫିଲ୍ ହେଉଛି। Thank you କହିବି ଜନ୍କୁ କି ଏତେ ବଡ଼ ଗୋଟେ ଶୋଟେ କରୁଛନ୍ତି ଯେ ପ୍ରାଉଡ଼ ଫିଲ୍ ହେଉଛି ଭୁବନେଶ୍ୱରରେ ଗୋଟେ ଏତେ ବଡ଼ ଶୋ ହେଉଛି। ଆଉ ସେତେବେଳେ ଏତେ ନଥିଲା, ବହୁତ ରେୟାର ଶୋ ହେଉଥିଲା। ଆଉ ଯେତେବେଳେ କିଛି ଆମେ ପାର୍ଟିସିପେଟ୍ ଥାଉ କି କେତେବେଳେ ଶୋ ଷ୍ଟପର୍ ଥାଉ, ବହୁତ ଖୁସି ଲାଗେ। ବହୁତ ମାନେ ସମସ୍ତେ ଖୋଜିଲେଣି, ଆଉ ଆନିସାଙ୍କର ବି ଇଚ୍ଛା ଅଛି। ଆଉ ଯେହେତୁ ଫ୍ୟାମିଲିକୁ ଟାଇମ୍ ଦେବାକୁ ପଡ଼ୁଛି, ଝିଅକୁ ଟିକେ ଟାଇମ୍ ଦେଉଛନ୍ତି। ଝିଅ ଆଉ ଟିକେ ସେଟ୍ ହେଇଗଲେ 6 ମାସ ପରେ ସି will back. ମୁଁ ସମସ୍ତଙ୍କୁ ଉତ୍କଳ ଦିବସର ଅନେକ ଅନେକ ଅଭିନନ୍ଦନ। ଗୋଟେ କଥା କହିବି, ଆମେ ଓଡ଼ିଆ ବହୁତ ବଢ଼ିଆ।